୧୪୯ ନମ୍ବର ଜାତୀୟ ରାଜପଥ ନେଲା ଦୁଇ ମୁଣ୍ଡ, ଟ୍ରକ ଓ ବାଇକ୍ ଧକ୍କାରେ ଦୁଇ ମୃତ। ଆଜି ଅପରାହ୍ନ ୫ଟା ସମୟରେ ତାଳଚେର ଥର୍ମାଲ ନିକଟସ୍ଥ ଜାତୀୟ ରାଜପଥ ୧୪୯ ନମ୍ବର ଇନ୍ଦିରା ବ୍ରିଜ ପାଖରେ ଏକ ମର୍ମନ୍ତୁଦ ରାସ୍ତାରେ ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜୀବନ। ଘଟଣାରୁ ପ୍ରକାଶ, ଏକ ଟ୍ରକ ମୋଟରସାଇକେଲକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ବିରିବୋଲେଇ ଗ୍ରାମର ଗତିକୃଷ୍ଣ ସାହୁ ଓ ପପୁ ସାହୁ। ଉଭୟ ବଅଁରପାଳରୁ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ପଛ ପାଖରୁ ଏକ ଟ୍ରକ OD 01 F 8639 ଧକ୍କା ଦେଇ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଅନୁଗୋଳ ଜିଲ୍ଲାର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟି ଅକାଳରେ ଚାଲିଯାଉଛି ଅନେକ ଜୀବନ। ଆଉ କେତେ ମୁଣ୍ଡ ଗଡ଼ିଲେ ନିଦ ଭାଙ୍ଗିବ ଉଭୟ ଜାତୀୟ ରାଜପଥ ବିଭାଗର ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। କ୍ଷତିପୂରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜପଥ ଅବରୋଧ ହୋଇଥିବା ବେଳେ ପୋଲିସ ବୁଝାସୁଝା କରିଥିଲେ। ପ୍ରାୟ ରାତି ୧୦:୩୦ ମିନିଟ୍ ସମୟରେ ଅବରୋଧ ପ୍ରତ୍ୟାହୃତ ହୋଇଥିବା ବେଳେ ପୋଲିସ ଦୁଇ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।